ନମସ୍କାର। ଏକ୍ସପ୍ରେସନ୍ସ ପ୍ରାୟୋଜିତ ସ୍ପିକିଂ ଡ୍ରାମା ସିରିଜ୍ର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବାନନ୍ଦ ନାୟକ ସୋନି। ସର୍ବପ୍ରଥମେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ସିରିଜ୍ଟିକୁ ପସନ୍ଦ କରୁଥିବାରୁ। ଗତ ଅଧ୍ୟାୟରେ ଆମେ କଥା ଛାଡ଼ିଥିଲେ ଦୃଶ୍ୟ ଓ ସୂଚ୍ୟ ପାଖରେ। ସାଧାରଣତଃ ଯେଉଁ ଘଟଣା ରଙ୍ଗମଞ୍ଚ ଉପରେ ଅଭିନୀତ ହୁଏ, ତାହାକୁ ଦୃଶ୍ୟ କଥାବସ୍ତୁ କୁହାଯାଏ ଏବଂ ଯେଉଁ ଘଟଣା ରଙ୍ଗମଞ୍ଚ ଉପରେ ଅଭିନୟ ମାଧ୍ୟମରେ ପ୍ରଦର୍ଶିତ ହୋଇପାରେ ନାହିଁ, କିନ୍ତୁ ଅନ୍ୟ ଉପାୟରେ ସୂଚିତ କରାଯାଏ, ତାହାକୁ ସୂଚ୍ୟ କଥାବସ୍ତୁ କୁହାଯାଏ। ତେବେ ନାଟକର ଉପାଦାନ ବା ତତ୍ତ୍ୱ ଏଲିମେଣ୍ଟ ନମ୍ବର 1 ବିଷୟବସ୍ତୁର ଆଲୋଚନାକୁ ଏତିକିରେ ରଖି ଆମେ ଏଲିମେଣ୍ଟ ନମ୍ବର 2କୁ ଯିବା। ତାହା ହେଉଛି ଚରିତ୍ର। ଯେକୌଣସି ନାଟକର ମୁଖ୍ୟ ଏବଂ କଠିନ କଳାଟି ହେଉଛି ଚରିତ୍ର ଆହରଣ। ପ୍ରଖ୍ୟାତ ନାଟ୍ୟ ସମାଲୋଚକ ହଡସନଙ୍କ ମତରେ, "Characterization is the really fundamental and lasting element in the greatness of any dramatic work." ବିଷୟବସ୍ତୁର ପ୍ରଗତି ଏହି କଳା ଉପରେ ବହୁ ପରିମାଣରେ ନିର୍ଭର କରିଥାଏ। ପ୍ରତ୍ୟେକ ନାଟକରେ ଗୋଟିଏ ପ୍ରଧାନ ଚରିତ୍ର ଥାଏ। ଏହି ପ୍ରଧାନ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଶାସ୍ତ୍ରାନୁମୋଦିତ କିଛି ଗୁଣାବଳୀ ନିହାତି ଆବଶ୍ୟକ। ନେତା ବିନୀତୋ ମଧୁରଂସ୍ତ୍ୟସୀ ଦକ୍ଷ ପ୍ରିୟଂବଦଃ ରକ୍ତଲୋକଃ ଶୁଚିର୍ବାଗ୍ମୀ ସ୍ତଡ଼ବଂଶଃ ସ୍ଥିର ଯୁବା ବୁଦ୍ଧଯୁତ୍ସାହ ସ୍ତୁତିପ୍ରଜ୍ଞା କଳାମାନ ସମନ୍ୱିତଃ ସୋର ଦୃଢ଼ଶ୍ଚ ତେଜସ୍ୱୀ ଶାସ୍ତ୍ରଚକ୍ଷୁଷ ଧାର୍ମିକଃ। ଅର୍ଥାତ୍ ନାଟକର ନାୟକ ବିନୀତ, ମଧୁର, ତ୍ୟାଗୀ, ଦକ୍ଷ, ପ୍ରିୟଭାଷୀ, ଶୁଚିବନ୍ତ, ସ୍ଥିର, ଯୁବା, ବୁଦ୍ଧିମାନ, ତେଜସ୍ୱୀ, ଦୃଢ଼, ଶାସ୍ତ୍ରଜ୍ଞ ଏବଂ ଧାର୍ମିକ ହେବା ଉଚିତ। କିନ୍ତୁ ମୋ ମତରେ ମଣିଷ ଜୀବନରେ ସମାଜର କ୍ରମାଗତ ଉନ୍ନତି ସାଙ୍ଗରେ ଏସବୁ ଗୁଣାବଳୀରେ ପରିବର୍ତ୍ତନ ଆସିବ ହିଁ ଆସିବ। ଖାସ୍ ସେଇଥିପାଇଁ ଆଧୁନିକ ନାଟକ, ଯୁଗ ଉପଯୋଗୀ ନାଟକ ପାଇଁ ଏ ନୀତି ନିୟମ ଏତେଟା ପ୍ରଯୁଜ୍ୟ ନୁହଁ। ଆଜିର ନାଟକରେ ନାଟ୍ୟକାର ସମାଜର ଯେକୌଣସି ସ୍ତରରୁ ଚରିତ୍ର ଆହରଣ କରିପାରୁଛି। ତେବେ ଭାରତୀୟ ନାଟକରେ ଚରିତ୍ର ଦୃଷ୍ଟିରୁ ନାୟକକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଧୀରୋଦାତ୍ତା, ଧୀର ଲଳିତ, ଧୀର ଉଦ୍ଧତ ଏବଂ ଧୀର ପ୍ରଶାନ୍ତ। ଆଚ୍ଛା, ଏବେ ଯିବା ଏଇ ଧୀରୋଦାତ୍ତାଟି କ'ଣ ତାହା ଜାଣିବା ପାଇଁ। ଧୀରୋଦାତ୍ତା, ଏହି ବର୍ଗର ନାୟକ ସାଧାରଣତଃ ଶିକ୍ଷା, ଶକ୍ତି, ଗାମ୍ଭୀର୍ଯ୍ୟ, ଦୃଢ଼ତା, ଉଦାରତା ଏବଂ ଆତ୍ମସମ୍ମାନଶୀଳତା ଆଦି ମହତ୍ ଗୁଣାବଳୀରେ ମଣ୍ଡିତ ହୋଇଥାଏ। ଏହି ଶ୍ରେଣୀୟ ବର୍ଗୀୟ ନାୟକ କେବେ ନିଜର ପ୍ରଶଂସା କରେ ନାହିଁ। ଏମାନେ ମହାପୁରୁଷ ଶ୍ରେଣୀର, ଯେମିତିକି ରାମ, ଯୁଧିଷ୍ଠିର, ବୁଦ୍ଧଦେବ, କୃଷ୍ଣ ଆଦି। ଆଚ୍ଛା, ଧୀର ଲଳିତ ବର୍ଗରେ ନାୟକ ସାଧାରଣତଃ ଆଦିରସ ପ୍ରେମୀ, କଳାବିତ୍, ସରଳ ହୃଦୟ ଓ ସ୍ଥିର ଚେତା ହୋଇଥାଏ, ଯେମିତିକି ରାଜା ଦୁଷ୍ମନ୍ତ। କିନ୍ତୁ ଧୀରୋଦ୍ଧତ, ଏଥିରେ ନାୟକ କ୍ରୋଧୀ, ଉଦ୍ଧତ, ଉତ୍ସୃଙ୍ଖଳ, ମାୟାବୀ, ଆତ୍ମବଡ଼ିମାପୂର୍ଣ୍ଣ ଏବଂ ଚପଳ ହେଇଥାଏ, ଆତ୍ମପ୍ରଶଂସାରେ ଅଭ୍ୟସ୍ତ। ଏହାର ସ୍ପଷ୍ଟ ଉଦାହରଣ ଦୁର୍ଯ୍ୟୋଧନ। ଶେଷଟି ଧୀର ପ୍ରଶାନ୍ତ। ନାୟକ ଏଠି ଶାନ୍ତ, କୋମଳ, ଦୟାଳୁ ଏବଂ କ୍ଷମାଶୀଳ। ସ୍ପଷ୍ଟ ଉଦାହରଣ ରାଜା ହରିଶ୍ଚନ୍ଦ୍ର। ତେବେ ମୋ ମତରେ ଆଧୁନିକ ସମୟରେ ମଣିଷର ପରିବର୍ତ୍ତିତ ଆଚାର ବ୍ୟବହାରକୁ ଦେଖି ଏସବୁ ବର୍ଗ ବା ଶ୍ରେଣୀରେ ବିସ୍ତାରତା ଆସିବା ଜରୁରୀ ଏବଂ ଆସିଛି ମଧ୍ୟ। ଆଚ୍ଛା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ନାଟକରେ ନାୟକର ଉପସ୍ଥିତି ଏବଂ ପ୍ରାଧାନ୍ୟ ଯେତିକି ଗୁରୁତ୍ୱ ରଖେ, ନାୟିକାର ଉପସ୍ଥିତି ଏବଂ ପ୍ରାଧାନ୍ୟ ମଧ୍ୟ ସେତିକି ଗୁରୁତ୍ୱ ରଖେ। ଅବଶ୍ୟ ପ୍ରତ୍ୟେକ ବିଷୟବସ୍ତୁରେ ଏହା ପରିଲକ୍ଷିତ ହୁଏ ନାହିଁ। ତେବେ ସାଧାରଣ ଭାବରେ ଭାରତୀୟ ନାଟକରେ ନାୟକର ପତ୍ନୀ କିମ୍ବା ପ୍ରିୟାକୁ ନାୟିକା କୁହାଯାଏ। ଅଧୁନା ବାନ୍ଧବୀକୁ ବି ନାୟିକାର ଆଖ୍ୟା ଦିଆଗଲାଣି। ତେବେ ଭରତମୁନି ପ୍ରଣୀତ ନାଟ୍ୟଶାସ୍ତ୍ର ଅନୁସାରେ ନାୟିକା ଚାରି ଶ୍ରେଣୀରେ ବିଭକ୍ତ, ଯଥା ବିଦ୍ୟା, ନୃପତିନୀ, କୁଳସ୍ତ୍ରୀ ଓ ଗଣିକା। କିନ୍ତୁ ପାଶ୍ଚାତ୍ୟ ମତରେ ନାୟିକା ତିନି ଶ୍ରେଣୀରେ ବିଭକ୍ତ, ଯଥା ସ୍ୱକୀୟା, ପରକୀୟା, ସାମାନ୍ୟା ଅର୍ଥାତ୍ ଯିଏ କାହାର ପତ୍ନୀ ନୁହଁ, ଗଣିକା। ଭାରତୀୟ ନାଟକରେ ଏତଦ୍ ବ୍ୟତୀତ ଉପଚରିତ୍ର ଏବଂ ହାସ୍ୟରସ ପାଇଁ ବିଦୂଷକ ସୃଷ୍ଟି ହୋଇଥାନ୍ତି। ନାୟକର ପ୍ରତିଦ୍ୱନ୍ଦ୍ୱୀକୁ ଏଠି ପ୍ରତିନାୟକ କୁହାଯାଏ। ମୋ ମତରେ କିନ୍ତୁ ଚରିତ୍ରମାନଙ୍କର ଆଚରଣ ସ୍ୱଭାବସୁଲଭ ତଥା ଶ୍ରେଣୀ ଅନୁଗତ ହେବା ଉଚିତ, କାହିଁକିନା ବାସ୍ତବ ଚରିତ୍ର ଚିତ୍ରଣ ନାଟକର ଏକ ଅପରିହାର୍ଯ୍ୟ ଅଙ୍ଗ। ମଣିଷର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ସହିତ ଚରିତ୍ରର କାର୍ଯ୍ୟକଳାପ ଓ ଆଚାର ବିଚାର ସଂହତି ରକ୍ଷା କରିବା ନିହାତି ଆବଶ୍ୟକ। ମୁଁ ତ ଭାବେ ଉଦ୍ଦେଶ୍ୟହୀନ ଚରିତ୍ର ସୃଷ୍ଟି କରିବା ଏକ ନାଟକୀୟ ଅପରାଧ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚରିତ୍ରକୁ ବାସ୍ତବ କରିବାକୁ ହେଲେ ପରିସ୍ଥିତିର ବାସ୍ତବୀକରଣ ସର୍ବାଦୌ ଦରକାର। ସୃଷ୍ଟ ଚରିତ୍ର ସାମାଜିକ ପରିବେଷ୍ଟନୀ ସହିତ ସମ୍ପର୍କ ସ୍ଥାପନ କରିପାରିଲେ ନାଟକ ଜୀବନ୍ତ ହୋଇପାରିବ, ହୃଦୟସ୍ପର୍ଶୀ ହୋଇପାରିବ। ତେଣୁ ଅନେକ କ୍ରିଟିକ୍ସ କହିଛନ୍ତି, "The more thoroughly the environment is realized to the more deeply we understand the characters." ଦୁନିଆରେ ଯାହା ଘଟୁଛି, ଯଦି ନାଟକରେ ତା'ର ନିର୍ଭୁଲ ଚିତ୍ରଣ କରାଯିବ, ତେବେ ଦର୍ଶକର ମନରେ ଯେଉଁ ଭାବ ଉଦ୍ରେକ ହେବ, ତାହା ସ୍ୱାଭାବିକ ବାସ୍ତବଧର୍ମୀ ହିଁ ହେବ। ପ୍ରଖ୍ୟାତ ନାଟ୍ୟବିତ୍ ଏ ନିକଲଙ୍କ ମତରେ, "Drama is a faithful reproduction of reality." ଚରିତ୍ର ସୃଷ୍ଟି କରିବା ପୂର୍ବରୁ ସମାଜର ସୂକ୍ଷ୍ମ ଅଧ୍ୟୟନର ଆବଶ୍ୟକତା ରହିଛି। ମଣିଷର ମାନସିକ ପ୍ରବୃତ୍ତିକୁ ଅଧ୍ୟୟନ କରିବା ଅପରିହାର୍ଯ୍ୟ, କାହିଁକି ନା ନାଟକୀୟ ଗତି ଓ ପରିଣତି ପାଇଁ ଚରିତ୍ରର ବିକାଶ ଓ ପରିବର୍ତ୍ତନ ଅନେକାଂଶରେ ଦାୟୀ। ନାଟକୀୟ ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ ବି ଚରିତ୍ରକୁ ସବେଗ ଓ ସତେଜ କରାଏ। ଅବଶ୍ୟ ଆଜିକାଲି କିଛି ନାଟକରେ ବିଷୟବସ୍ତୁ ବହୁତ ପ୍ରଭାବଶାଳୀ ରହୁଛି। ତେବେ ଚରିତ୍ର ଓ ବିଷୟବସ୍ତୁ ମଧ୍ୟରେ ସଂହତି ନ ରହିଲେ ନାଟକ ସଫଳ କେବେ ହେବ ନାହିଁ। ଏ ସମସ୍ତ କଥା ଗୋଟେ ପଟେ, ଅନ୍ୟ ପଟଟି ହେଉଛି ଚରିତ୍ର ଚିତ୍ରଣ କେଉଁ ଉପାୟରେ କରିବା। ସାଧାରଣତଃ ଚାରିଗୋଟି ଉପାୟ: ବର୍ଣ୍ଣନା, ସଂକେତ, ବାର୍ତ୍ତାଳାପ ଓ ଘଟଣାକୁ ପାଥେୟ କରିବା। ଏହି ଚାରୋଟି ଉପାୟ ସମ୍ପର୍କରେ ଆର ଅଧ୍ୟାୟରେ ଆମେ କଥା ହେବା। ଆପଣମାନଙ୍କ ମତାମତ ଏକାନ୍ତ କାମ୍ୟ। ନମସ୍କାର।